ଏବେ ବି ଯେମିତିକି ଆରମ୍ଭ ହେବ ସିଏମ କିଷାନ, ଚାଷୀଙ୍କୁ ମିଳିବ ଟଙ୍କା। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଯାହାଫଳରେ ଆପଣ ଆଜି ଜାଣିପାରିଥିବେ ଯେ ଆରମ୍ଭ ହେବ ସିଏମ କିଷାନ ଯୋଜନା। ସିଏମ କିଷାନ ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି। କେବେ ଆରମ୍ଭ ହେବ ଏବଂ କେବେ ଟଙ୍କା ମଧ୍ୟ ମିଳିବ, ଏହାର ପୁରା ଫୁଲ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଆମେ ଏବେ ଦେଖିବା ଯେ ଚାଷୀ ହେବେ ଲାଭବାନ, ଆରମ୍ଭ ହେବ ସିଏମ କିଷାନ ଯୋଜନା, ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ତ ଏବେ ଏହି ଆର୍ଟିକଲରେ ମଧ୍ୟ କୁହାଯାଇଛି ଯେ ଚାଷୀ ହେବେ ଲାଭବାନ ଏବଂ ଆରମ୍ଭ ହେବାକୁ ଯାଉଛି ସିଏମ କିଷାନ, ତ ମିଳିବାକୁ ଯାଉଛି ଏବଂ ଟଙ୍କା ତ କେବେ ମିଳିବ, ଏହାର ପୁରା ଫୁଲ୍ ଇନଫର୍ମେସନ୍ ଆମେ ଜାଣିନେବା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ କିଷାନ ଯୋଜନା। ଆଉ ଏହି ଯୋଜନାଟି ଲାଭବାନ ହୋଇପାରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ତ ଏହାରେ କିଛି କୁହାଯାଉଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ଏବେ ଆରମ୍ଭ ହେବାକୁ ଯାଉଛି ସିଏମ କିଷାନ ଯୋଜନା। ତ ଏହି ଯୋଜନାଟିକୁ ଲାଭବାନ ହେବା ପାଇଁ, ଲାଭ ପାଇବା ପାଇଁ ମାତ୍ର ଗୋଟିଏ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଏମାନଙ୍କୁ କିଛି ପରିବାରର, ଏହି ଭୂମିହୀନ କୃଷକ ପରିବାର ଏହିମାନଙ୍କୁ କିଛି ଲାଭବାନ ହେବ ବୋଲି କୁହାଯାଉଛି ମଧ୍ୟ। ଏ ନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି କୃଷି ମନ୍ତ୍ରୀ କେ.ଭି. ସିଂହଦେଓ। ତ କୃଷି ମନ୍ତ୍ରୀ କେ.ଭି. ସିଂହଦେଓ କ'ଣ କହିଛନ୍ତି, ଏବେ ଜାଣିନେବା। ତ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ କିଷାନ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ଆରମ୍ଭ ହେବାକୁ ଯାଉଛି ସିଏମ କିଷାନ ଯୋଜନା ଟଙ୍କା। ଆଉ ଏହି ଯୋଜନାରେ ଲାଭବାନ ହୋଇପାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ତ ଏହି ଯୋଜନାରେ ମଧ୍ୟ ଲାଭ ପାଇପାରିବେ କ୍ଷୁଦ୍ର ମାତ୍ର ଚାଷୀ ଏବଂ ଭୂମିହୀନ ପରିବାର। ଠିକ୍ ଅଛି। ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି କୃଷି ମନ୍ତ୍ରୀ କେ.ଭି. ସିଂହଦେଓ। ତ ବିଧାନସଭାରେ ଲିଖିତ ଉତ୍ତର ଦେଇ କ'ଣ କହିଛନ୍ତି ମନ୍ତ୍ରୀ, ଏବେ ଜାଣିନେବା। ସୂଚନା ମୁତାବକ ସିଏମ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ ମାତ୍ର 2000 ଲେଖାଏଁ ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ ତ ଏଇଟା କୁହାଯାଉଛି, ସୂଚନା ମୁତାବକ ସିଏମ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ସେମିତି କିଛି ତିନିଟି କିସ୍ତିରେ ମଧ୍ୟ 12,500 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଠିକ୍ ଅଛି। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତ ଏବେ ନୂତନ ଭାବରେ, ନୂଆ ଭାବରେ କିଛି ପଞ୍ଜୀକୃତ ହେବା ପାଇଁ, ନୂଆ ଭାବରେ କିଛି ଚାଷୀ ପୂରଣ ହେବା ପାଇଁ ସେମାନେ କ'ଣ କରିବେ? ସିଏମ କିଷାନ ଅଭିଯୋଗ ପୋର୍ଟାଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ କହିଛନ୍ତି। ଏହି ପ୍ରକ୍ରିୟାଟି ମଧ୍ୟ ଖୁବ୍ ଶୀଘ୍ର ଜଲ୍ଦି ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଚାଷୀମାନେ ଯୋଗ୍ୟ ବିବେଚିତ ହେବେ। ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇପାରିବ। ତ ଏଠାରେ କୁହାଯାଉଛି, ପିଏମ୍ କିଷାନ ଯୋଜନାର ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। ଏ ନେଇ ବାଲେଶ୍ୱର ବିଧାୟକ ପ୍ରଶ୍ନରେ ଉତ୍ତର ରଖି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଠିକ୍ ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ଜାଣିଲେ। ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।